ଇଂଲିଶ କ୍ୟାଲେଣ୍ଡରର ଏ ଯେଉଁ ନୂଆବର୍ଷ, ଏ ନୂଆବର୍ଷ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଭରିଦିଏ ଏବଂ ସମସ୍ତେ ସଂକଳ୍ପ ନିଅନ୍ତି ନୂଆ କରି କିଛି ଗୋଟେ କରିବା ପାଇଁ। ବର୍ଷଟା କେମିତି ଭଲ ଭଲରେ ଚାଲିବ, ସେଇଥିପାଇଁ ପରସ୍ପର ଭିତରେ ଶୁଭେଚ୍ଛା ଦିଆନିଆ ହୁଅନ୍ତି। କିନ୍ତୁ ମୋର ଗୋଟେ ବିଶେଷ ବାର୍ତ୍ତା ଅଛି। ଏ ବାର୍ତ୍ତା ହେଉଛି, ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଯେଉଁମାନେ ଅଳସୁଆମି କରୁଛନ୍ତି ସେମାନେ ଅଳସୁଆମି ତ୍ୟାଗ କରନ୍ତୁ ଏବଂ ଯେଉଁମାନେ ନିଜକୁ ଠକିବା ସଙ୍ଗେ ସଙ୍ଗେ ଅନ୍ୟକୁ ଏବଂ ସମାଜକୁ ଠକୁଛନ୍ତି, ଠକାମି ଦୂର କରନ୍ତୁ। ଓଡ଼ିଆ ଜାତି ବହୁତ ଆଗକୁ ଚାଲିଯିବ ଏବଂ ଭାରତବର୍ଷର ୱାର୍କ କଲଚର କେମିତି ଷ୍ଟ୍ରଙ୍ଗ ହେବ, ସେଇଥି ବି ଚିନ୍ତା କରିବା ଆବଶ୍ୟକତା ଅଛି। ଏତେ ବଡ଼ ଦେଶ, ଏତେ ବଡ଼ ଲୋକ ସଂଖ୍ୟା, ଯେଉଁଟାକି ଗୋଟେ ମାନବ ସମ୍ବଳ ଅନ୍ୟ କୌଣସି ଦେଶରେ ନାହିଁ, ତା'ର ସଠିକ୍ ବିନିଯୋଗ ହେବ ଯଦି, ତାହେଲେ ପୃଥିବୀରେ ଭାରତବର୍ଷ ନେତୃତ୍ୱ ନେବାରେ କିଛି ଅସୁବିଧା ରହିବ ନାହିଁ। ଆଉ ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ମୋର ବଳିଷ୍ଠ ବାର୍ତ୍ତା ହେଉଛି, ମୋର ଯେଉଁ ଚିନ୍ତା, ଯେଉଁ ଅନୁଚିନ୍ତା, ଯେ ଅଳସୁଆମି ଦୂର କର, କର୍ମଠ ହୁଅ, ଠକାମିକୁ ଟିକେ ଦୂର କର। ଏଇଟା ହେଉଛି ମୋର କଡ଼ା ବାର୍ତ୍ତା। ଆଜ୍ଞା ଶୁଣନ୍ତୁ, ଚ୍ୟାଲେଞ୍ଜ ହେଉଛି ଆମେ ସରକାର ଥିଲାବେଳେ ଲୋକମାନଙ୍କ କାମ କରିବା, ଓଡ଼ିଶାକୁ ଆଗକୁ ନେବାରେ ବହୁତ କାମ କରିଛୁ। ଆମେ କୌଣସି କାରଣବଶତଃ ବିରୋଧୀ ଦଳକୁ ଯାଇଛୁ, ଲୋକମାନେ ଆମକୁ ବିରୋଧୀ ଦଳରେ ଦାୟିତ୍ୱ ଦେଇଛନ୍ତି। ଆମର ଦାୟିତ୍ୱ, ଆମେ ତୀକ୍ଷ୍ଣ ନଜର ରଖିବୁ ଯେ ବର୍ତ୍ତମାନ ସରକାର ଆମ ସରକାର ଥିଲାବେଳେ ଯେତେ ସବୁ ଭଲ କାମ କରିଛନ୍ତି, ତାକୁ ସେମାନେ ଆଗକୁ ବଢ଼ାଉଛନ୍ତି କି ନାହିଁ, କେଉଁଠି ତ୍ରୁଟି ରଖୁଛନ୍ତି, ତାଙ୍କର ତ୍ରୁଟିକୁ ଦର୍ଶାଇବୁ। ଓଡ଼ିଶା ଆଗକୁ ବଢ଼ିବା ପାଇଁ ଯେଉଁ ସଂକଳ୍ପ ନେଇଛୁ, ସେଇଥିରେ ଆମେ ଆଗକୁ ବଢ଼ିବୁ। ଏବଂ ବିରୋଧୀ ଦଳର ଭୂମିକା ହେଉଛି ଗୋଟେ ସତର୍କ ପ୍ରହରୀ ଭଳିଆ ସବୁବେଳେ ଜଗିକି ରହିବା ଦରକାର। ଯେତେବେଳେ ସରକାର ନିଦରେ ଶୋଇଯିବେ, ତାଙ୍କୁ ଜାଗ୍ରତ କରିବା ଦରକାର। ଓଡ଼ିଶା ଜନସାଧାରଣ ଯେତେବେଳେ କୌଣସି କାରଣବଶତଃ ଏ ସରକାରର କିଛି ତ୍ରୁଟି ବିଚ୍ୟୁତିକୁ ଧରିପାରୁନଥିବେ, ସେ ତ୍ରୁଟି ବିଚ୍ୟୁତିକୁ ଦର୍ଶାଇ ଲୋକମାନଙ୍କ ଭିତରେ ସେ ତ୍ରୁଟି ବିଚ୍ୟୁତିକୁ ସୁଧାର ଆଣିବା ପାଇଁ ଗୋଟେ ଜାଗରଣ ସୃଷ୍ଟି କରି ଆମେ ଲଢ଼େଇରେ ଅବତୀର୍ଣ୍ଣ କରିବା ଦାୟିତ୍ୱ ହେଉଛି ବିରୋଧୀ ଦଳର। ତେଣୁ ସରକାରୀ ଦଳର ଯେତେବେଳେ ଗୋଟିଏ ପଦକ୍ଷେପ ହେବ, ବିରୋଧୀ ଦଳର ଅନେକ ପଦକ୍ଷେପ ହେବ, କେମିତି ସଠିକ୍ ଦିଗରେ ଓଡ଼ିଶା ଯିବ।